ଗଞ୍ଜାମ ଜିଲ୍ଲା ମଛାକୋଟ ନିକଟ ହରଭଙ୍ଗି କେନାଲରୁ ଅଚିହ୍ନା ଗଳିତ ଶବ ଉଦ୍ଧାର। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଆଜି ଲୋକେ ଗାଧୋଇବାକୁ ଯାଇଥିବା ବେଳେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହ କାହାର ସେ ନେଇ କିଛି ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଲୋକଙ୍କର ଗହଳି ଲାଗିଥିବା ବେଳେ ପୋଲିସ କିନ୍ତୁ ପହଞ୍ଚିନି। ଗଞ୍ଜାମ ଜିଲ୍ଲା ମଛାକୋଟ ନିକଟ ହରଭଙ୍ଗି କେନାଲରୁ ଅଚିହ୍ନା ଗଳିତ ଶବ ଉଦ୍ଧାର। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଲୋକେ ଆଜି ଯେତେବେଳେ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହ କାହାର ଏବଂ ସେ ନେଇ ମଧ୍ୟ କିଛି ସୂଚନା ନାହିଁ। ଘଟଣାସ୍ଥଳରେ ଲୋକଙ୍କର ଗହଳି ଜମିଛି, ପୋଲିସ କିନ୍ତୁ ପହଞ୍ଚିନି। ମୃତକଙ୍କ ପରିଚୟ ସ୍ପଷ୍ଟ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଗଞ୍ଜାମ ହରଭଙ୍ଗି କେନାଲରୁ ଅଚିହ୍ନା ଗଳିତ ଶବ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ନରେନ୍ଦ୍ର ସାହୁ ଆମ ସେ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ ଏ ମୃତଦେହଟି କାହାର କିଛି ସ୍ପଷ୍ଟ ହେଲାଣି?
ହଁ, ଦେଖନ୍ତୁ ସୋନାଲି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ମଛାକୋଟ ନିକଟସ୍ଥ ଗୋଟେ ହରଭଙ୍ଗି କେନାଲ ଅଛି। ଯୋଉ ହରଭଙ୍ଗି କେନାଲରେ ଆଜି ସକାଳୁ ସକାଳୁ ଜଣେ ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର ହେଇଛି। ବର୍ତ୍ତମାନ ଗଳିତ ଶବଟି ଫୁଲି ଯାଇଥିବା ବେଳେ ବର୍ତ୍ତମାନ ଗଳିତ ଶବ କାହାର ଏବଂ କେଉଁଠୁ ଆସିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗଳିତ ଶବର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ଯାହା ରହିଥିବା ଆମକୁ ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଗଳିତ ଶବର ବର୍ତ୍ତମାନ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଘଟଣା ବର୍ତ୍ତମାନ ମୃତଦେହ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ପରେ ତାହା ଜଣାପଡ଼ିବ ବୋଲି ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି। ଏବଂ ଗଳିତ ଶବଟି ଗତ କିଛି ଦିନ ଧରି ଯାହା ଯୋଉ ଋଷିକୁଲ୍ୟା ନଦୀ ହରଭଙ୍ଗି କେନାଲ ଯୋଉ ପାଣି ଆସିଥିଲା ଏବଂ ପାଣିରେ ଭାସି ଭାସି ଆସିକିରି ସେଇ କୂଳରେ ଲାଗିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଯାହା ସୂଚନା ରହିଛି।
ତେବେ ନରେନ୍ଦ୍ର, ଏଇ କିଛି ଦିନ ଭିତରେ ଥାନାରେ କୌଣସି ମିସିଂ କେସ୍ ରୁଜୁ ହୋଇଛି କି ବା ସେମିତି କିଛି ଅନୁମାନ କରାଯାଉଛି କି ମୃତଦେହଟି କାହାର ହୋଇଥାଇପାରେ? କାରଣ ଯେମିତି ଆପଣ କହୁଛନ୍ତି, ଦୀର୍ଘ ଦିନ ହେବ ଏଇ ମୃତଦେହଟି ବୋଧହୁଏ ତାଙ୍କର ମୃତ୍ୟୁ ହୋଇସାରିଛି, ତାପରେ ଭାସୁଛି କେନାଲରେ ତାଙ୍କର ମୃତଦେହଟି ଏବଂ ଶରୀରଟି ଫୁଲି ଯାଇଛି ଏବଂ କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯାହା ଆମେ ବଡ଼ଗଡ଼ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ସେ କୌଣସି ସୂଚନା ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ବର୍ତ୍ତମାନ ଥାନାରେ ଯୋଉ କଥା ଉଠୁଛି, ବର୍ତ୍ତମାନ ଥାନାରେ ସେମିତି କିଛି ଅଭିଯୋଗ ହୋଇନଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଶବ ଏବଂ କେଉଁଠୁ ଆସିଲା ଏ ଶବଟି ଜଣାପଡ଼ିବ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ